ଫେସବୁକରୁ ପ୍ରଥମେ ପ୍ରେମ, ପରେ ସେକ୍ସ, ଆଉ ଏବେ ପ୍ରତାରଣା। 8 ମାସର ଅନ୍ତଃସତ୍ତ୍ୱା ଜାଣି ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଶେଷରେ ପ୍ରେମିକା ବାଧ୍ୟ ହୋଇ ପ୍ରେମିକର ଘରେ ଧାରଣା ବସିବା ପରେ ବର୍ତ୍ତମାନ ଥାନାରେ। ମେଡିକାଲରେ ଦିନ କାଟୁଛନ୍ତି ଗର୍ଭବତୀ ଜଣକ। ଏପରି ଘଟଣା ସାମ୍ନାକୁ ଆସିଛି ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ତୁଳମତୁଳା ଗାଁରେ। ଗାଁର ବାବାଜୀ ଜେନାଙ୍କ ପୁଅ ଚକରା ସହିତ କେନ୍ଦ୍ରାପଡ଼ା ରାଜନଗରର ମମତା ଜେନାଙ୍କ ସହିତ ଫେସବୁକରୁ ପ୍ରେମ ହୋଇଥିଲା। ଆଉ ତାପରେ ଉଭୟ ଘର ଛାଡ଼ି ଆନ୍ଧ୍ରପ୍ରଦେଶରେ ବିଜୟୱାଡ଼ାରେ ବିବାହ କରିଥିବା କହିଛନ୍ତି। ଟଙ୍କା ଅଭାବରୁ ମହିଳାକୁ ସ୍ୱାମୀ ଗାଁକୁ ନେଇ ଆସି ଗର୍ଭବତୀ ମହିଳାକୁ ଏକ ଭଡ଼ା ଘରେ ରଖିଥିଲେ। ସେପଟେ ମହିଳା ଜଣକ ନିଜ ସୁନା ମୁଦି ବିକି ଭଡ଼ା ଦେଉଥିଲେ।
ଘରଟା?
ଘର ହେଲା ବଡ଼ ମରିଚାପୁର।
ଜିଲ୍ଲା?
ଜିଲ୍ଲା ହେଲା କେନ୍ଦ୍ରାପଡ଼ା।
ଆପଣ କ'ଣ ଅଭିଯୋଗ, ଥାନାରେ କାହିଁକି ବସିଛନ୍ତି?
ଅଭିଯୋଗ କ'ଣ, ମୁଁ ଥାନାବାଲାକୁ ସରପଞ୍ଚ କତିକି ଯାଇଥିଲି, ସରପଞ୍ଚ କିଛି ରିସ୍କ ନେଲାନି।
କେସ୍ଟା ଆଗେ କ'ଣ କୁହନ୍ତୁ।
କେସ୍ କ'ଣ ହେଇଛି? କେସ୍ଟା ଏଇଆ ହେଇଛି କି ମୋତେ ସେ ପୁଅ ଭଲ ପାଇକିରି ପାରାଦ୍ୱୀପକୁ ନେଇକିରି ଯାଇଥିଲେ।
ପୁଅର ନାଁଟା କୁହନ୍ତୁ।
ଚକରା ଜେନା ତାଙ୍କ ନାଁ।
ଘରଟା?
ଘର ହେଲା ବେତଡ଼ା।
କ'ଣ ଘଟିଛି?
ଘଟିଛି ବର୍ତ୍ତମାନ ଏଇଆ ଘଟିଛି କି ମୁଁ ଯାଇଥିଲି ପାରାଦ୍ୱୀପରେ ବାଲିଯାତ୍ରା ଦେଖିବାକୁ। ସେ ମୋତେ ଫେସବୁକ୍ରେ ରଙ୍ଗ ନମ୍ବରରେ କଥା ହେଲା। କଥା ହେଇକି କହିଲା, ଆଉ ତୁ ତ ବାହା ହେଇଛୁ, ସବୁ କରୁଛୁ, ମୁଁ ଜାଣିଛି, ଜାଣିକି ବି ମୁଁ ତୋତେ ବିବାହ ହେବାକୁ ଚାହୁଁଛି। ଏଇ କଥା କହିକି ମୋତେ କହିକି ନେଲେ। ଆନ୍ଧ୍ରପ୍ରଦେଶ ପଳେଇଲୁ ଆମେ ଜାନୁଆରୀ ମାସକୁ 2020ରେ। 20 ଗଲା ବେଳକୁ ତାପରେ କିଛି ଦିନ ରହିଲା ବେଳକୁ ମାସେ ଖଣ୍ଡେ ଲକଡାଉନ୍ ପଳେଇଲା। ଲକଡାଉନ୍ ପଳେଇଲା ବୋଲି କୋର୍ଟ ମ୍ୟାରେଜ୍ ଆଉ କରିପାରିଲିନି। କୋର୍ଟ ମ୍ୟାରେଜ୍ ନ କରିବା ତାପରେ ବାହାଘର ଯେତେବେଳେ ସରିଲା, ମନ୍ଦିରରେ ବାହାଘର ହେଲା। ମନ୍ଦିରରେ ବାହାଘର ସରିଲା ପରେ ତାପରେ ମନ୍ଦିରରେ ବାହାଘର ହେଇସାରିଲା ପରେ ତାପରେ ମୁଁ କହିଲି, ଚାଲ ନା କୋର୍ଟ ମ୍ୟାରେଜ୍ କରିବାକୁ। କହିଲେ, ନା, କୋର୍ଟ ମ୍ୟାରେଜ୍ ତ ଏବେ ହେବନି, ପୋଲିସ ତ ବାଡ଼େଇବେ, ହେବନି। ତା ଭିତରେ ଡେଲିଭରି ବି ମୋର ପ୍ରେଗନେଣ୍ଟ ବି ରହିଲି। ପ୍ରେଗନେଣ୍ଟ ଯେତେବେଳେ
ଏବେ କେତେ ମାସ ଅନ୍ତଃସତ୍ତ୍ୱା ଅଛନ୍ତି?
ଏଇଖାନା 9 ମାସ ହେଲା।
କୁହନ୍ତୁ।
ଏବେ 9 ମାସ ହେଲାନି। ମୋତେ କହିକିରି ଆସିଲା କ'ଣ, ମୁଁ ସେଠୁ ଆସିଲି ଯେତେବେଳେ ସେଠି କିଛି ହେଇପାରିଲାନି, ଲକଡାଉନ୍ ଥିଲା। ତାପରେ ବି ସେ ବି ତେଲୁଗୁ ଭାଷା ସବୁ କହୁଛନ୍ତି, ହିନ୍ଦୀ ବୁଝିପାରୁନି। ସେଥିପାଇଁ ମୁଁ କହିଲି, ଆଉ ଏଠି କ'ଣ, ଏଠି କିଛି କାମ ହେଇପାରିବନି, ଆଉ ଚାଲ ଗାଁକୁ ଯିବା। ଗାଁକୁ 2 ମାସ ହେଲାଣି ଆସିଲୁନି, କିନ୍ତୁ କିଛି ହେଇପାରୁନି। ତାପରେ ଗୋଟେ ଘର ଭଡ଼ା ରାଜନଗର ଆମେ ଥିଲୁ, ରାଜନଗର ହାତୀମା ଛକରେ ଥିଲୁ। ସିଏ ମୋତେ କହିଲା, ଆଉ ପଇସା ପତ୍ର ତ ନାହିଁ, ଆଉ କ'ଣ କରିବି? ମୋ ମାଆକୁ ଯାହା ହଉ ମୁଁ କାନ୍ଦି ବୋବେଇକି ରିଙ୍ଗ ଆଣିଥିଲି, ତାକୁ ବିକିକିରି ଘର ଭଡ଼ା ନେଲା। ନେଇକିରି 2 ଦିନ ମୋତେ କହିଲା, ମୁଁ ଯାଉଛି, ଆଉ ପଇସା ପତ୍ର ତ କିଛି ନାହିଁ, ଆଉ ମୁଁ ଘରକୁ ଯାଉଛି, ଆଉ ପଇସା ନେଇକିରି ଆସିବି, ଡେଲିଭରି କାମଟା ସାରିବି। ଦେଖିଲା ବେଳକୁ 2 ଦିନ କହିକି ଆସି 15 ଦିନ ହେଲା। 15 ଦିନ ଯେମିତି ନ ପହଞ୍ଚିବାରୁ ମୁଁ ଯାଇକି ତାଙ୍କ ଘରେ ଆସି ପହଞ୍ଚିଲି। ପହଞ୍ଚିଲା ବେଳକୁ ମୋତେ ସେ ଶାଶୁ ମୋତେ ତଣ୍ଟିରେ ଚିପିକି ମାରୁଛି, ଆଉ ମୋ ନଣନ୍ଦ ସିଏ ମୋତେ ଗୋଇଠା ଗୋଇଠା ମାରୁଛି। ମୋ ନଣନ୍ଦେଇ ଯିଏ, ସିଏ ମୋତେ ଶାବୁଳରେ ଘୁଷେଇ ଦେଉଛି, ତୋ ଗର୍ଭ ନଷ୍ଟ କରିଦେବି, ଏ ଛୁଆଟାକୁ ନଷ୍ଟ କରିଦେବି। ମୋ ସ୍ୱାମୀ ତାଙ୍କ ଗୋଡ଼ ତଳେ ପଡ଼ୁଛି, କହୁଛି, ମା, ତାକୁ ଦୟା କର, ତାକୁ ମାରନା, ଛାଡ଼ିଦେ, ତୋତେ ବିକଳ ଲାଗୁନି, ତୁ ଯେମିତି ଯିବ ସେ ସେମିତି ଯିବ। ଏଇ କଥା କହିଲା ବୋଲି ତା ମାଆକୁ ବିକଳ ଲାଗିଲା ବୋଲି ତା ମାଆ ମୋତେ ଛାଡ଼ିଦେଲା। ଛାଡ଼ିଦେବା ପୂର୍ବରୁ ତାପରେ ମୋ ସ୍ୱାମୀକି ମାରି ମାରିକି ତାଙ୍କ ଘରକୁ ଭିତରକୁ ନେଇଗଲେ। ସେ ସେଠି କାନ୍ଦୁଛି ବୋବାଉଛି, କିନ୍ତୁ ତାର କିଛି ସେ ଉପାୟ କିଛି କରିପାରୁନି। ତାପରେ ମୁଁ ଆସିକି ନଗେନ୍ଦ୍ର ବିଶ୍ୱାଳ ସରପଞ୍ଚ କତିକି ଗଲି, ବରମୁଣ୍ଡା ସରପଞ୍ଚ ଗଲାବେଳକୁ କହିଲା ବେଳକୁ ସେ କହୁଛି, ଆଉ ମୁଁ କିଛି ଆଉ କରିପାରିବିନି, ଆଉ ତାଙ୍କ ଘର ଲୋକ ତ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ଆଉ କିଛି କହିବି।
ଗାଁରୁ ଟଙ୍କା ଆଣିବାକୁ କହି ଆସୁନାହାନ୍ତି 17 ଦିନ ହେଲା। ହେଲେ ଶେଷରେ ମହିଳା ଜଣକ ପ୍ରେମିକ ତାଙ୍କ ପାଖକୁ ନ ଫେରିବାରୁ ଶେଷରେ ମହିଳା ଜଣକ ଚକରାର ଘରେ ଆସି ପହଞ୍ଚି ସ୍ୱାମୀକୁ ଫେରି ଆସିବାକୁ ଜିଦ୍ କରିଥିଲେ। ହେଲେ ଏଥିରେ ପରିବାର ଲୋକେ ରାଗି ତାଙ୍କୁ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଶେଷରେ ରାଜି ନ ହେବାରୁ ଘର ଆଗରେ ସେମିତି ମହିଳା ଜଣକ ଧାରଣାରେ ବସିବା ପରେ କିଛି ସୁଫଳ ନ ପାଇ ବାସୁଦେବପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଅଭିଯୋଗ କଲା ପରେ ବି ତାକୁ ନ୍ୟାୟ ମିଳୁନି ବୋଲି କହିଛନ୍ତି ମହିଳା। ହେଲେ ଏଠି ଦୁଃଖର ସହ କହିବାକୁ ପଡୁଛି, 8 ମାସର ଯେଉଁ ଶିଶୁଟି ବଢୁଛି ତାର ଦୋଷ କ'ଣ? କ'ଣ ତାକୁ ନ୍ୟାୟ ମିଳିବନି? ବାସୁଦେବପୁରରୁ କ୍ଷେତ୍ରମୋହନ ମହାଖୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ସକାଳୁ ଉଠି ପ୍ରତିଦିନ ଭଳି ମର୍ଣ୍ଣିଂ ୱାକ୍ରେ ଆସିଥିଲେ, ହେଲେ ବାଟରେ ଜଗି ବସିଥିଲା ମୃତ୍ୟୁ। ଏକ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ଉଦଳା ଥାନା ବୃନ୍ଦାଗଡ଼ି ଗ୍ରାମର ରଇଦା ଟୁଡୁ ଆଜି ସକାଳେ ମର୍ଣ୍ଣିଂ ୱାକ୍ ଆସିଥିଲେ। ପଡ଼ୋଶୀଙ୍କ ସହିତ ମର୍ଣ୍ଣିଂ ୱାକ୍ ଆସିଥିବା ବେଳେ ଉଦଳା ବାରିପଦା ରାସ୍ତା ସୁନାପାଳ ଛକ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଗାଡ଼ିଟି ଧକ୍କା ଦେବା ପରେ ସେଠାରୁ ଚାଲିଯାଇଥିବା ବେଳେ ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ରଇଦା ଗୁରୁତର ହୋଇପଡ଼ି ରହିଥିଲେ। ପରେ ତାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଉଦଳା ପୁଲିସ ଘଟଣାସ୍ଥଳରେ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟିର ଏବେ ସୁଦ୍ଧା କୌଣସି ପତ୍ତା ମିଳିପାରିନାହିଁ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।